କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଂ ଗତିଂ ପରମେଶ୍ୱର। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆଜି ମହାଶିବରାତ୍ରି। ସର୍ବତ୍ର ଭଗବାନ ଶିବଙ୍କର ତାଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେଉଛି ଆଡ଼ମ୍ବର ସହିତ, ଭକ୍ତି ଏବଂ ନିଷ୍ଠାର ସହିତ। ବ୍ରତଧାରୀମାନେ ସେମାନେ ବାବାଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିଛନ୍ତି ଏବଂ ଏଇ ଯେଉଁ ବ୍ରତଟି ନିର୍ଜଳା ଉପବାସ ବ୍ରତ ରଖାଯାଏ ଭଗବାନ ଶିବଶଙ୍କରଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବ୍ରତଟି, କାରଣ ଭଗବାନ ସେ ତାଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ଶିବଶଙ୍କରଙ୍କର ଗୋଟିଏ ନାମ ଆଶୁତୋଷ। ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, କେବଳ ଯଦି ଭକ୍ତି ଥିବ, ନିଷ୍ଠା ଥିବ ଏବଂ ସେଥିରେ ବେଲପତ୍ର ଜଳ ତାଙ୍କଠାରେ ଅର୍ପଣ କଲେ ସେ ମଧ୍ୟ ପ୍ରସନ୍ନ ହୋଇ ଭକ୍ତଙ୍କୁ ବାଞ୍ଛିତ ଫଳ ପ୍ରଦାନ କରନ୍ତି। ଭଗବାନ ଶିବଶଙ୍କରଙ୍କର ଜୀବନ କେବଳ ଜଗତର ମଙ୍ଗଳ ପାଇଁ, ସୃଷ୍ଟିକୁ କାଳକୂଟ ବିସର୍ଜନରୁ ରକ୍ଷା କରିବା ପାଇଁ ସେ ନିଜେ ସେଇ ଯେଉଁ କାଳକୂଟ ବିଷକୁ ପାନ କରି ତାଙ୍କର କଣ୍ଠ ମଧ୍ୟରେ ଧାରଣ କରିଥିଲେ, ଯାହାଫଳରେ କି ବିଷର ପ୍ରଭାବରେ ତାଙ୍କର କଣ୍ଠ ନୀଳବର୍ଣ୍ଣ ଧାରଣ କରିଥିଲା ଏବଂ ସେ ନୀଳକଣ୍ଠ ନାମରେ ସେ ବିଦିତ ହୋଇଥିଲେ। ସେ ହେଉଛନ୍ତି ଆଶୁତୋଷ ଏବଂ ସେ ହେଉଛନ୍ତି ଦେବଦେବ ମହାଦେବ ଏବଂ ତାଙ୍କରି ପାଞ୍ଚଟି ନୟନ ରହିଛି, ପଞ୍ଚବକ୍ତ୍ର ତାଙ୍କୁ ମଧ୍ୟ କୁହାଯାଏ। ଏବଂ ସେଇ ଯେଉଁ ମହାଦେବଙ୍କର ତାଙ୍କର ସବୁଠାରୁ ବଡ଼ ପର୍ବ ବା ବଡ଼ ଯାତ୍ରା ହେଉଛି ଜାଗର ଯାତ୍ରା ବା ମହାଶିବରାତ୍ରି ଯାତ୍ରା। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ ହୁଏ। ତାଙ୍କରି ଯେଉଁ ଜ୍ୟୋତିର୍ଲିଙ୍ଗର ପ୍ରକଟ ଦିବସ ରୂପରେ ଏଇ ଯେଉଁ ଜାଗର ଯାତ୍ରା ବା ମହାଶିବରାତ୍ରି ଯାତ୍ରା ସମଗ୍ର ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଭଗବାନ ଶିବଙ୍କର ଭବ୍ୟ ମନ୍ଦିର ରହିଛି। ଆମର ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ, ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ପ୍ରାୟ ଏଇ ଯେଉଁ ଭଗବାନ ଶିବଶଙ୍କରଙ୍କର ତାଙ୍କର ମନ୍ଦିର ମଧ୍ୟ ରହିଛି। ସେଠାରେ ସେ ପୂଜିତ ହେଉଛନ୍ତି, ଲିଙ୍ଗ ରୂପରେ ସେ ପୂଜିତ ହେଉଛନ୍ତି। ଏବଂ ସେଥିମଧ୍ୟରୁ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ଦକ୍ଷିଣ ବରକୋଳିଖଳା ଗ୍ରାମରେ ବାବା ଶିବଶଙ୍କର ସେ ଏଠାରେ ମଧ୍ୟ ପୂଜିତ ହୋଇ ଆସୁଛନ୍ତି ଦୀର୍ଘ 25 ବର୍ଷ ଧରି। ଦକ୍ଷିଣ ବରକୋଳିଖଳା ସ୍ଥିତ ରେଡ଼କ୍ରସ୍ ସମ୍ମୁଖରେ ଏକ ବରଗଛ ମୂଳରେ ବାବାଙ୍କର ଯେଉଁ ଆସ୍ଥାନ, ସେଇଠାରେ ହିଁ ବାବା ଇଚ୍ଛା କଲେ ସେଇଠାରେ ସେ ପୂଜିତ ହେବା ପାଇଁ। ତେଣୁ ଭକ୍ତପ୍ରାଣ ସେଇ ସ୍ଥାନୀୟ କିଛି ଭକ୍ତପ୍ରାଣ ବ୍ୟକ୍ତି ବାବାଙ୍କର ଲିଙ୍ଗ ସ୍ଥାପନ ପୂର୍ବକ ତାଙ୍କର ପୂଜାର୍ଚ୍ଚନା କରି ଆସୁଛନ୍ତି। ଜାଗର ଯାତ୍ରା ଅବସରରେ ମହାଶିବରାତ୍ରି ଏବଂ ଯେଉଁ ଶ୍ରାବଣ ମାସରେ ମଧ୍ୟ ଏ ଯେଉଁ ଭକ୍ତମାନେ ବାବାଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ କରନ୍ତି। କିନ୍ତୁ ଏଇ ଯେଉଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ, ଅର୍ଥାତ୍ 2026 ମସିହାରେ ମଧ୍ୟ ଏଇ ଯେଉଁ ଶିବଶଙ୍କରଙ୍କର ତାଙ୍କର ମହାଶିବରାତ୍ରି ଜାଗର ଯାତ୍ରା ଭକ୍ତି ଏବଂ ନିଷ୍ଠାର ସହିତ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏବଂ ଏ ଯେଉଁ ବାବାଙ୍କ ଉଦ୍ଦେଶ୍ୟରେ କଳସ ଯାତ୍ରା ମହିଳାମାନେ, ପୁରୁଷମାନେ, ଭକ୍ତଧାରୀମାନେ ଯେଉଁମାନେ ବ୍ରତ କରୁଛନ୍ତି, ବାବାଙ୍କ ଉଦ୍ଦେଶ୍ୟରେ ବ୍ରତ କରୁଛନ୍ତି, ସେମାନେ ବାବାଙ୍କ ଉଦ୍ଦେଶ୍ୟରେ ସେମାନେ କଳସ ଯାତ୍ରା ସେମାନେ ଆରମ୍ଭ କରିଛନ୍ତି। ଏ ବର୍ଷ ବାବାଙ୍କ ପାଇଁ କଳସ ଯାତ୍ରା ବାହାରି ସେଇଭଳି ପୂର୍ଣ୍ଣତୟା ଏ ଯେଉଁ ନଦୀରୁ, ନଦୀ ଘାଟରୁ ଜଳ ଉତ୍ତୋଳନ ପୂର୍ବକ ବାବା ଏଇ ଯେଉଁ ମହାଦେବଙ୍କର ଉଦ୍ଦେଶ୍ୟରେ ତାଙ୍କୁ ସେଇ ଯେଉଁ ଜଳାଭିଷେକ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ବ୍ରତଧାରୀ ମହିଳା ଏବଂ ପୁରୁଷମାନେ ସେମାନେ ଗୈରିକ ବସ୍ତ୍ର ପରିଧାନ ପୂର୍ବକ ହାତରେ ପୂର୍ଣ୍ଣ କୁମ୍ଭ ଉପରେ ପଇଡ଼ ଧାରଣ ପୂର୍ବକ ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରି ସେମାନେ ଆସୁଥାନ୍ତି। ଏହା ଅତି ମନୋରମ ତଥା ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ଦକ୍ଷିଣ ବରକୋଳିଖଳା ଗ୍ରାମର ସମସ୍ତ ଯେଉଁ ଶ୍ରଦ୍ଧାଳୁ ଭକ୍ତଙ୍କର ତାଙ୍କରି କଣ୍ଠରେ, ତାଙ୍କରି ତୁଣ୍ଡରେ ବାବାଙ୍କର ନାମ। ସମସ୍ତେ ନିର୍ଜଳ ଉପବାସ ପୂର୍ବକ ବାବାଙ୍କ ଉଦ୍ଦେଶ୍ୟରେ ସେମାନେ ବ୍ରତ ରଖିଥାନ୍ତି।
24 ଘଣ୍ଟା ଧରି, 24 ଘଣ୍ଟା ଧରି ଏଇ ଯେଉଁ ମହାଶିବରାତ୍ରି ବ୍ରତ ଧାରଣ କରିବାକୁ ପଡ଼ିଥାଏ। ଏ ବର୍ଷ 2026 ଫେବୃଆରୀ 15 ତାରିଖରେ ଯେଉଁ ମହାଶିବରାତ୍ରି ତ ପାଳିତ ହେଉଛି, କାରଣ ଏ ବର୍ଷ ଯେଉଁ ଚତୁର୍ଦ୍ଦଶୀ ତିଥି 15 ଫେବୃଆରୀ ସନ୍ଧ୍ୟା 5ଟା 4ରେ ପ୍ରବେଶ କରୁଛି ଏବଂ 16 ଫେବୃଆରୀ ସନ୍ଧ୍ୟା 5ଟା 34 ପର୍ଯ୍ୟନ୍ତ ଏଇ ଯେଉଁ ଚତୁର୍ଦ୍ଦଶୀ ତିଥି ରହୁଛି। ତେଣୁ ଦକ୍ଷିଣ ବରକୋଳି ଖଳା ଗ୍ରାମର ଏଇ ଯେଉଁ ଭକ୍ତବୃନ୍ଦ, ସେମାନେ ବାବାଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ରତ ରଖିଛନ୍ତି, ସେମାନେ ବାବାଙ୍କଠାରେ ପୁଷ୍ପାଞ୍ଜଳି ଦେବେ, ବାବାଙ୍କଠାରେ ସେମାନଙ୍କୁ ଅଭିଷେକ କରିବେ। ତାଙ୍କର ଚାରୋଟି ପ୍ରହରରେ ତାଙ୍କର ଅଭିଷେକ କରାଯାଏ। ଦୁଗ୍ଧ ଦ୍ୱାରା, ଦଧି ଦ୍ୱାରା, ମଧୁ ଦ୍ୱାରା ଏବଂ ଘୃତ ଦ୍ୱାରା ତାଙ୍କର ଅଭିଷେକ କରାଯାଇଥାଏ। କିନ୍ତୁ ଏକତ୍ର ପଞ୍ଚାମୃତରେ ମଧ୍ୟ ଏକତ୍ର ମଧ୍ୟ ବାବାଙ୍କର ଅଭିଷେକ କରିହେବ। ତାପରେ ଦୀପ ପ୍ରଜ୍ୱଳନ କରିବାକୁ ପଡ଼ିଥାଏ। ଦୀପ, ଅଖଣ୍ଡ ଦୀପ ଜାଳିବେ ଏବଂ ବାବାଙ୍କ ଉଦ୍ଦେଶ୍ୟରେ ସେମାନେ ଜାଗର ରହିବେ ବା ଉଜାଗର ରହିବେ। ସେଇଥିପାଇଁ ଏହାର ନାମ ରଖାଯାଇଛି ଜାଗର ବ୍ରତ। ତେଣୁ ସେମାନେ ମହାଦୀପ ଦର୍ଶନ କରିବେ। ଯେତେବେଳେ ମଧ୍ୟରାତ୍ରରେ ମନ୍ଦିରର ଶିଖରରେ ଯେତେବେଳେ ଏ ଯେଉଁ ମହାଦୀପ ଉଠିବ, ସେ ମହାଦୀପ ଦର୍ଶନ କରିବା ପରେ ସେମାନେ ବାବାଙ୍କର ଯେଉଁ ପାଦୁକା ଏବଂ ପଞ୍ଚାମୃତ ସେମାନେ ସେବନ କରିବେ ଏବଂ ତାପରେ ତା ପରଦିନ ସକାଳେ ଏଇ ବ୍ରତର ପାଳନ ସେମାନେ କରିବେ, କାରଣ 24 ଘଣ୍ଟା ଏଇ ଯେଉଁ ବ୍ରତ ଧାରଣ କରିବାକୁ ପଡ଼ିଥାଏ। ତେଣୁ ଏଇ ଯେଉଁ ବାବାଙ୍କର ଯେତେବେଳେ ସେମାନେ ବାବାଙ୍କର ଉଦ୍ଦେଶ୍ୟରେ ସେମାନେ ଯେତେବେଳେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି, ବାବାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ବାବାଙ୍କୁ ଯେଉଁ ବେଲପତ୍ର ଅର୍ପଣ କରିବେ, ଯେଉଁ ବେଲପତ୍ର ସେମାନେ ଆଣିବେ, ଯେଉଁ ଫଳନ୍ତା ବେଲଗଛର ପତ୍ର, ମାନେ ଅଯୁଗ୍ମ ସଂଖ୍ୟକ, ଆପଣ 3ଟି, 5ଟି, 7ଟି କିମ୍ବା 108ଟି ବେଲପତ୍ର ମଧ୍ୟ ବାବାଙ୍କ ଉଦ୍ଦେଶ୍ୟରେ ଆପଣ ଅର୍ପଣ କରିପାରିବେ। ଏବଂ ଚନ୍ଦନରେ ଯଦି ସେଇ ଯେଉଁ ବେଲପତ୍ର ଉପରେ ବାବାଙ୍କର ଓଁ ନମ ଶିବାୟ ମନ୍ତ୍ର ଲେଖି ଯଦି ବାବାଙ୍କୁ ଅର୍ପଣ କରିବେ, ସେ ବହୁତ ଶୁଭ। ତାପରେ ବାବାଙ୍କୁ ତାଙ୍କର ପ୍ରିୟ ଫୁଲ ଆପଣ ଦୁଦୁରା ଫୁଲ ଦେବେ, ଅରଖ ଫୁଲର ମାଳା ଦେବେ, ଗୋଟିଏ ନନ୍ଦୀଙ୍କ ପାଖରେ ଦେବାକୁ ପଡ଼ିବ, ତାପରେ ବାବାଙ୍କୁ ଦେବେ। ଏବଂ କନିଅର ଫୁଲ, ଏଇସବୁ ଫୁଲ ଅଛି ବାବାଙ୍କର ଅତ୍ୟନ୍ତ ପ୍ରିୟ। ଏବଂ ଏଇସବୁ ଫୁଲ ଯଦି ଆପଣ ବାବାଙ୍କୁ ଅର୍ପଣ କରିବେ ଏବଂ ବେଲପତ୍ର ଏବଂ ଆପଣ କ୍ଷୀରରେ ଅଭିଷେକ କରିବେ, ଦୁଗ୍ଧ, ଦଧିରେ ଏବଂ ଘୃତରେ କିମ୍ବା ମଧୁ ଦ୍ୱାରା ମଧ୍ୟ ବାବାଙ୍କର ଅଭିଷେକ କରିପାରିବେ। ତେବେ ଏ ଯେଉଁ ବାବାଙ୍କର ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ନନ୍ଦୀଙ୍କ ନିକଟରେ, ଯେ ନନ୍ଦୀ ଅଛନ୍ତି, ବୃଷଭ ଅଛନ୍ତି, ଭଗବାନ ଶିବଶଙ୍କରଙ୍କର ବାହନ, ତାଙ୍କରି କାନରେ ନିଜର ଗୁହାରି ଜଣାଇବାକୁ ପଡ଼ିବ। କାରଣ ଏ ଯେଉଁ ନନ୍ଦୀଙ୍କ ପାଖରେ ବା ବୃଷଭଙ୍କ ଠାରେ ଯଦି ଆପଣ ଆପଣଙ୍କର ଗୁହାରି ଜଣାଇବେ, ସେ ନନ୍ଦୀ ଶୀଘ୍ର ଯାଇ ସେ ଭଗବାନ ଶିବଶଙ୍କରଙ୍କ ନିକଟରେ ସେ ପହଞ୍ଚାଇ ଦେବେ। କିନ୍ତୁ ଆପଣ ସିଧାସଳଖ ନନ୍ଦୀଙ୍କୁ ନ ଜଣାଇ, ନନ୍ଦୀଙ୍କ ଠାରେ ଗୁହାରି ନ ଜଣାଇ ଯଦି ଶିବଙ୍କ ଠାରେ ଗୁହାରି କଲେ, ସେ ଏତେ ଶୀଘ୍ର ଶୁଣନ୍ତି ନାହିଁ। ତେଣୁ ଭକ୍ତମାନେ ସେଇଥିପାଇଁ ନନ୍ଦୀଙ୍କ କାନରେ ତାଙ୍କର ଗୁହାରି ସେମାନେ ଜଣାନ୍ତି। ତାପରେ ମନ୍ଦିର ଭିତରେ ସେମାନେ ପ୍ରବେଶ କରି ବାବାଙ୍କର ପୂଜାର୍ଚ୍ଚନା କରନ୍ତି। ଆପଣ ବାବାଙ୍କ ନିକଟରେ ଆପଣଙ୍କର ପୁଷ୍ପାଞ୍ଜଳି ଦେବେ, ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ତାପରେ ମନ୍ଦିରରୁ ବାହାରି ଏ ଯେଉଁ ଶିବ ମନ୍ଦିରର ପରିକ୍ରମା କରିବାର ନିୟମ ରହିଛି, ତାକୁ ଅର୍ଦ୍ଧ ପରିକ୍ରମା କରାଯାଏ। ଆପଣ ସମ୍ପୂର୍ଣ୍ଣ ପରିକ୍ରମା କରିବେ ନାହିଁ। ଶିବ ମନ୍ଦିରରେ ପ୍ରଥମେ ଆପଣ ବୃଷଭଙ୍କ ପାଖରୁ ବାହାରିବେ ଏବଂ ଆପଣଙ୍କର ଯେଉଁ ଡାହାଣ ହାତ ମନ୍ଦିର ପାଖରେ ରହିବ ଏବଂ ସେହି ଅନୁଯାୟୀ ଆପଣ ବୁଲିବେ ଅର୍ଦ୍ଧ ପରିକ୍ରମା, ଅର୍ଥାତ୍ ଯେଉଁ ବାବାଙ୍କର ଯେଉଁ ପାଦୁକା ନଳୀ ରହିଛି, ସେ ପାଦୁକା ନଳୀ ପର୍ଯ୍ୟନ୍ତ ଆପଣ ଯିବେ, ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରିବେ ଏବଂ ସେ ପାଦୁକା ନଳୀ ଆଉ ଅତିକ୍ରମ କରିବେ ନାହିଁ, ପୁଣି ପଛକୁ ଫେରିବେ। ସିଧାସଳଖ ପଛକୁ ନ ଫେରି ଆପଣ 3 ପାହୁଣ୍ଡ ପଛକୁ ଟିକେ ଘୁଞ୍ଚିବେ, ତାପରେ ଆପଣ ପଛକୁ ମୁହଁ କରି ତାପରେ ଆପଣ ଆସିବେ। ଏଇଭଳି ଭାବରେ ଅର୍ଦ୍ଧ ପରିକ୍ରମା କରାଯାଏ। ଯଦି ଆପଣ ସମ୍ପୂର୍ଣ୍ଣ ପରିକ୍ରମା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଅର୍ଦ୍ଧ ପରିକ୍ରମା କରିସାରି ଅପର ପାର୍ଶ୍ୱ ଦେଇ ମଧ୍ୟ ଆପଣ ସେ ଯେଉଁ ତାକୁ ମଧ୍ୟ ପରିକ୍ରମା କରିପାରିବେ। କିନ୍ତୁ ଏଇ ଯେଉଁ ପଞ୍ଚାମୃତ କୁଣ୍ଡ ବା ପାଦୁକା କୁଣ୍ଡକୁ ଆପଣ ଅତିକ୍ରମ କରିବେ ନାହିଁ। ଏଇଭଳି ଆପଣ 3 ଥର ମଧ୍ୟ ପରିକ୍ରମା କରିପାରିବେ, କିନ୍ତୁ ପାଦୁକା ନଳୀକୁ ଆପଣ କେବେ ହେଲେ ଅତିକ୍ରମ କରିବେ ନାହିଁ। କାରଣ ପାଦୁକା ନଳୀ ଅତିକ୍ରମ କରି ଯଦି ଆପଣ ପରିକ୍ରମା କରିବେ, ତାହେଲେ ଏଇ ଯେଉଁ ଭଗବାନଙ୍କ ଦର୍ଶନର, ଭଗବାନ ଶିବଶଙ୍କରଙ୍କ ଦର୍ଶନର ପୂର୍ଣ୍ଣ ଫଳ ମିଳିବ ନାହିଁ ବୋଲି ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେବେ ଏଇ ଯେଉଁ ଦକ୍ଷିଣ ବରକୋଳି ଖଳା ଏ ଯେଉଁ ମହାଦେବଙ୍କର ଉଦ୍ଦେଶ୍ୟରେ ଯେଉଁ ବ୍ରତ ରଖୁଥିବା ବ୍ରତଧାରୀ ମହିଳା ଏବଂ ପୁରୁଷ ଭକ୍ତମାନେ, ସେମାନେ ଗୈରିକ ବସ୍ତ୍ର ପରିଧାନ ପୂର୍ବକ ପ୍ରଥମେ କଳସ ଯାତ୍ରା କରିଥିଲେ। ସେମାନେ ଏଇ ଯେଉଁ ପଞ୍ଚାୟତ ସାରା ସେମାନେ ପରିକ୍ରମା କରିଥିଲେ। ହାତରେ ପୂର୍ଣ୍ଣ କୁମ୍ଭ ସେମାନେ ଧାରଣ ପୂର୍ବକ ତା ଉପରେ ସେମାନେ ରଖିଥିଲେ ଯେଉଁ ପଇଡ଼ ଏବଂ ତାପରେ ସେମାନେ ଯେତେବେଳେ ଭଗବାନ ଶିବଶଙ୍କରଙ୍କର ନାମ ଉଚ୍ଚାରଣ କରି ତାପରେ ସେମାନେ ପରିକ୍ରମା କରିଥିଲେ। ଏହା ଏକ ଭାକ୍ତିକ ପରିବେଶ ସୃଷ୍ଟି କରିଥିଲା, ସମଗ୍ର ଅଞ୍ଚଳ ମଧ୍ୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏବଂ ବାବା ଶିବଶଙ୍କରଙ୍କ ନିକଟରେ ସେମାନେ ଯେଉଁ ତାଙ୍କର ଅଭିଷେକ କରିବେ, ପ୍ରଥମେ କ୍ଷୀର ଦ୍ୱାରା ଅଭିଷେକ କରିବା ସମୟରେ ଓଁ ହ୍ରିଂ ଅଘୋରାୟ ନମ ଏହି ମନ୍ତ୍ର ଉଚ୍ଚାରଣ କରି ତାଙ୍କର ଅଭିଷେକ କରିବାକୁ ହୁଏ। ଓଁ ହ୍ରିଂ ଅଘୋରାୟ ନମ, ଏଥିରେ ଆପଣ କ୍ଷୀର ଦେଇ ଅଭିଷେକ କରିବେ। ଦ୍ୱିତୀୟ ପ୍ରହରରେ ଅଭିଷେକ କରାଯାଏ ଯେଉଁ ଦଧି ଦ୍ୱାରା, ନା ପ୍ରଥମ ପ୍ରହରରେ ଦିଆଯାଏ କ୍ଷୀର ଦ୍ୱାରା, ସେଥିରେ ଓଁ ହ୍ରିଂ ଈଶାଣାୟ ନମ ଏ ମନ୍ତ୍ର ଉଚ୍ଚାରଣ କରି ତାଙ୍କର ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହରରେ ଦଧି ଦ୍ୱାରା ଏବଂ ସେଇ ମନ୍ତ୍ର ହେଉଛି ଓଁ ହ୍ରିଂ ଅଘୋରାୟ ନମ।
ତୃତୀୟ ପ୍ରହରରେ ଘୃତଧାରା ଓଁ ହ୍ରିଂ ବାମଦେବାୟ ନମ ଏବଂ ଚତୁର୍ଥ ପ୍ରହରରେ ମଧୁଧାରା ଓଁ ହ୍ରିଂ ସଦ୍ୟଜାତାୟ ନମ ଏହି ମନ୍ତ୍ର ଉଚ୍ଚାରଣ କରି ବାବାଙ୍କର ଅଭିଷେକ କରାଯାଏ। ଏବଂ ତାପରେ ବାବାଙ୍କର ଉଦ୍ଦେଶ୍ୟରେ ଆପଣ ଦୀପ ପ୍ରଜ୍ୱଳନ କରିବେ ଏବଂ ମହାଦୀପ ଦର୍ଶନ କରିବେ। ତାପରେ ବାବାଙ୍କର ଯେଉଁ ପାଦୁକା, ବେଲପତ୍ର ଆପଣ ସେବନ କରିବେ ଏବଂ ତା ପରଦିନକୁ ବ୍ରତର ଉଦଯାପନ କରିବେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଙ୍ଗତିଂ ପରମେଶ୍ୱରଂ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।